କ'ଣ ନଜର ହଟୁନି ନା? ମନେ ମନେ ଭାବୁଛନ୍ତି, କାଶ ମୋର ବି ଏମିତି କେଶ ଥାନ୍ତା। ଜାଣିବାକୁ ଚାହୁଁଛନ୍ତି ମୋ କେଶର ରହସ୍ୟ? ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ମୋ କେଶର ରହସ୍ୟ। ସେଇ ଭିତରେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ କଣ୍ଟିନ୍ୟୁ। ଟାଣ୍ଟାନା, ଏଇଟା କ'ଣ ଜାଣନ୍ତି? ନୁପୁର ମେହେନ୍ଦି, ମୋ କେଶର ରହସ୍ୟ। ତେବେ ଚାଲନ୍ତୁ ଜାଣିବା। ଆପଣଙ୍କ କେଶ ଝଡ଼ୁଛି କି, ଶୀଘ୍ର ପାଚି ଯାଉଛି କି, ରୁଖା ହେଇଯାଉଛି, ଏଇସବୁକୁ ନେଇକି ଆପଣ ଚିନ୍ତିତ ଅଛନ୍ତି, ବଢୁନି, ତେବେ ସବୁରି ମୂଳରେ ଏଇ ଅଛି। ଯଦି ଆପଣଙ୍କର ଥଣ୍ଡା ଦେହ ନୁହେଁ, ତେବେ ଆପଣ ସପ୍ତାହରେ ଗୋଟେ ଥର ୟୁଜ୍ କରିପାରିବେ, ନଚେତ୍ ଆପଣ 15 ଦିନରେ ଗୋଟେ ଥର ୟୁଜ୍ କରିପାରିବେ। ଚାଲନ୍ତୁ କେମିତି ୟୁଜ୍ କରିବା। ପ୍ରଥମେ ଗୋଟେ ବାଉଲ ମୁଁ ନେଇଛି, ସେଥିରେ ଗୋଟେ ଚାମଚ ନେଇଛି। ଆପଣଙ୍କ ଚୁଟି ହିସାବରେ ଯେତିକି ପାଉଡର ଲାଗିବ, ସେତିକି ଆପଣ ନେବେ। ଯେହେତୁ ମୋ ଚୁଟି ଲମ୍ବା ଅଛି, ସେଥିପାଇଁ ମୁଁ 5 ଚାମଚ ପାଉଡର ନେଇଛି, ସେଥିରେ ପାଣି ମିଶେଇଛି। ପାଣି ସହିତ ତାକୁ ଭଲସେ ଗୋଳେଇ ଦେବେ। ଗୋଟେ ସୁନ୍ଦର ପେଷ୍ଟ ବନିଗଲା। ଏବେ ଆକୁ ପୁରା ରାତି, ହୋଲ୍ ନାଇଟ୍ ଆକୁ ସେମିତି ଘୋଡ଼େଇକି ରଖିଦେବେ। ସକାଳକୁ ଏଥିରେ 2 ଚାମଚ ଦହି ଆଡ୍ କରିବେ। ଦହିକୁ ଭଲସେ ମିଶେଇ ଦେବେ ଏଥିରେ। ତାପରେ ଆପଣ ଚୁଟିରେ ଭଲସେ ଶିରା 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 କରିକି ଲଗେଇଦେବେ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଚୁଟିରେ ରହିବା ପାଇଁ ଛାଡ଼ିଦେବେ। ଗୋଟେ ଘଣ୍ଟା ପରେ ଆପଣ ସାଧା ପାଣିରେ କେଶକୁ ଆପଣଙ୍କର ୱାଶ୍ କରିନେବେ। ସାମ୍ପୁ କରିବା ଆବଶ୍ୟକ ନାହିଁ। ଗୋଟେ ଦିନ ପରେ ଆପଣ ଚାହିଁଲେ ସାମ୍ପୁ କରିପାରିବେ। ତାପରେ ଦେଖନ୍ତୁ ଆପଣଙ୍କର ଚୁଟି ବଢୁଛି କି ନାହିଁ, କି ଝଡୁଛି କି, ରୁପିର ସମସ୍ୟା ହେଉଛି କି, କି ଚୁଟି ରୁଖା ହେଉଛି କି। ତେବେ ନିଶ୍ଚିନ୍ତ ଆପଣ ମୋତେ ଜଣେଇବେ କମେଣ୍ଟରେ, କାହିଁକି ନା ମୋ ଚୁଟିର ରହସ୍ୟ ଏଇଟା। ମୁଁ ବେଶୀ ନାହିଁ, ମୋତେ ସମୟର ଅଭାବ ରହୁଛି, ସେଥିପାଇଁ ମୁଁ ଗୋଟେ ମାସରେ ନିହାତି ଏଇ ପ୍ୟାକ୍ଟି ବନେଇକି ଚୁଟି ପାଇଁ ଲଗାଏ। ତ ଗାଇଜ୍, ମୋ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଥରେ ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଏଇଟା ମୁଁ ଲଗେଇଲା ବେଳେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ଏବେ ତାକୁ ଗୋଳେଇ ଦେଇଛି। ଏଇଟାକୁ ମୁଁ କେମିତି କେଶରେ ଲଗାଉଛି, ସେଇଟା ମୁଁ ଆପଣଙ୍କ ସହିତ ବି ଭିଡ଼ିଓରେ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରିଥାନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।